ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନଙ୍କ ପାଖକୁ ଆଜି ନେଇ ଆସିଛି ବହୁତ ବଡ଼ ବିଜନେସ୍ ଆଇଡ଼ିଆ। ଯଦି ଆପଣ ଚାଷ କାମ କରନ୍ତି ବା ଏଗ୍ରିକଲଚର ମେସିନାରୀ ଉପରେ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଇଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଯଦି ମୋର କୌଣସି ଚାଷୀ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଯଦି କୌଣସି ଚାଷ ଉପକରଣ ବା ମେସିନାରୀ ଆପଣ କିଣିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣଙ୍କର ହେଇଯାଉ ପାୱାର ଟିଲର ହେଇଯାଉ, ପାୱାର ରିଡର ହେଇଯାଉ ବା ଆପଣଙ୍କର କୌଣସି ପାଣି ବୁହା ମଟର ହେଇଯାଉ, ତେବେ ଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ, ଆଜି ଆମେ କଥା ହେବା ମିନି ପାୱାର ଟିଲର ମେସିନ୍ ବିଷୟରେ। ତେବେ ମିନି ପାୱାର ଟିଲର ବିଷୟରେ କହିବାକୁ ଗଲେ କେତେ ଟଙ୍କାରେ ଆମକୁ ପଡ଼ିବ ଏବଂ ମିନି ପାୱାର ଟିଲର କିଣିବା ପାଇଁ ଗଲେ ଆମର କେତେ ଟଙ୍କା ସବସିଡ଼ି ମିଳିବ, ଆଉ ଏକ ଘଣ୍ଟାରେ ମିନି ପାୱାର ଟିଲର କେତେ ପେଟ୍ରୋଲ ଖାଇବ ଏବଂ କେତେ ଏକର ଚାଷ କରିହେବ, ତ ସେ ବିଷୟରେ ସମ୍ପୂର୍ଣ୍ଣ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଏବେ ଚାଷ କରିବାକୁ ହେଲେ ଚାଷ ଉପକରଣର ବହୁତ ଆବଶ୍ୟକତା ହୋଇଥାଏ। ଯଦି ଆମେ ଚାଷ କଥା କହିବା, ପୂର୍ବରୁ ଆମର ଯେଉଁମାନେ ଚାଷ କରୁଥିଲେ, ତେବେ ଗୋରୁ ବା ବଳଦ ଦ୍ୱାରା ଚାଷ କରୁଥିଲେ। ଧୀରେ ଧୀରେ ଲୋକମାନେ ଟ୍ରାକ୍ଟର ଦ୍ୱାରା ଚାଷ କଲେ। ଏବେ ଲୋକମାନେ ଚେଷ୍ଟା କରୁଛନ୍ତି କି କମ୍ ପଇସାରେ, କମ୍ ଖର୍ଚ୍ଚରେ କେମିତି ଅଧିକ ଆମେ ଚାଷ କରିପାରିବା ବା ଅଧିକ ଏକ ଘଣ୍ଟାରେ ଯେମିତି ଅଧିକ ଆମେ ଏକର ଚାଷ କରିପାରିବା। ସେଥିପାଇଁ ଆମେ ବର୍ତ୍ତମାନ ବହୁତ ଲୋକ ମିନି ପାୱାର ଟିଲରକୁ ଆପଣାଉଛନ୍ତି। ତେଣୁ ଚାଲନ୍ତୁ ଜାଣିବା ମିନି ପାୱାର ଟିଲର କ'ଣ। ତେବେ ବନ୍ଧୁଗଣ, ଆଜି ଆମେ କଥା ହେବା 9 HPର ମିନି ପାୱାର ଟିଲର ବିଷୟରେ। ତେବେ ଏ ପାୱାର ଟିଲରରେ ଚାଷ କଲେ 8ରୁ 10 ଇଞ୍ଚ ମାଟି ତାଡ଼ି ପାରିବ ଆଉ ଏକ ଘଣ୍ଟାରେ 15 ଗୁଣ୍ଠ କାଦୁଅ କରିପାରିବ। ତେବେ ଏକ ଘଣ୍ଟାରେ ଯଦି ପେଟ୍ରୋଲ ବିଷୟରେ କଥା ହେବା, ତେବେ 1 ଲିଟର ପେଟ୍ରୋଲ ମାତ୍ର ଖାଇବ। ତେବେ 1 ଲିଟରରେ 15 ଗୁଣ୍ଠ ଚାଷ କରିପାରିବ। ଏଥିରେ 4ରୁ 4.5 ଫୁଟ ଓସାରରେ କାଦୁଅ କରିପାରିବ। ଫ୍ରେଣ୍ଡସ୍, ଯଦି ଆମେ ଆର ଡକୁମେଣ୍ଟ ବିଷୟରେ କଥା ହେବା, ତାହେଲେ ଏଥିରେ ଫାର୍ମାର ଆଇଡି ଦରକାର, ଭୋଟର ଆଇଡି ଆଉ ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍। ଆଚ୍ଛା, ବହୁତ ସାରା ଫ୍ରେଣ୍ଡସ୍ ପଚାରିବେ କି ଫାର୍ମାର ଆଇଡି କାହିଁକି ଦରକାର ନା, ଫାର୍ମାର ଆଇଡି କଲେ ଆପଣ ସବସିଡ଼ି ପାଇପାରିବେ। ଯଦି ଆପଣ ଫାର୍ମାର ଆଇଡି ନାହିଁ, ତାହେଲେ ଆପଣ କ୍ୟାସ୍ ଦେଇକି ଆପଣ ମିନି ପାୱାର ଟିଲର କିଣିପାରିବେ। କିନ୍ତୁ ଯଦି ଆପଣ ସବସିଡ଼ି ଚାହୁଁଛନ୍ତି, ତାହେଲେ 100% ଆପଣଙ୍କୁ ଫାର୍ମାର ଆଇଡ଼ିର ଆବଶ୍ୟକ ପଡ଼ିବ। ତେବେ ବନ୍ଧୁଗଣ, ଯଦି ଆମେ ସବସିଡ଼ି କଥା କହିବା, ତାହେଲେ ସବସିଡ଼ି ଏଥିରେ ଆପଣଙ୍କର SC, ST ବା ଜେନେରାଲ ମହିଳାଙ୍କ ପାଇଁ 50% ପର୍ଯ୍ୟନ୍ତ ମିଳିପାରିବ। ତେବେ ବନ୍ଧୁଗଣ, ଯଦି ଆମେ ରେଟ୍ ବିଷୟରେ କହିବା, ତାହେଲେ 9 HPର ଯେଉଁ ପାୱାର ଟିଲର, ମିନି ପାୱାର ଟିଲର ଆସୁଛି, ସେଗୁଡ଼ା ରାଉଣ୍ଡ ଆରାଉଣ୍ଡ 1,20,000ରୁ 1,30,000 ଭିତରେ ଆସିବ। ଯଦି ତାର ସବସିଡ଼ି ଆପଣ ନେଇଯିବେ, ତାହେଲେ ଆପଣଙ୍କୁ 60ରୁ 70 ହଜାର ଟଙ୍କା ଭିତରେ 9 HPର ପାୱାର ଟିଲର ପଡ଼ିବ। ତେବେ ଫ୍ରେଣ୍ଡସ୍, ସବସିଡ଼ି ଆପଣଙ୍କର ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଅଛି, ତେଣୁ ସେଟା ଚେକ୍ କରିକି ଆପଣ ଅର୍ଡ଼ର କରିପାରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଆପଣ କିଛି ଆମ ଜିଲ୍ଲାର ବା ଆମ ରାଜ୍ୟର କିଛି ଡିଲରଙ୍କ ନମ୍ବର ଦେଇଛି। ଆପଣ ସେମାନଙ୍କୁ କଣ୍ଟାକ୍ଟ କରି ଆପଣ ଆଡ଼ଭାନ୍ସ ବି ପେମେଣ୍ଟ କରିପାରିବେ ଏବଂ ହୋମ୍ ଡେଲିଭରି ବି କରିପାରିବେ। ତେବେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟରେ ବତେଇବେ। ତେଣୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣଙ୍କୁ ଏଇଭଳି ଭିଡ଼ିଓ ଏବଂ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।